ବାଲେଶ୍ୱରରେ କଣ୍ଟେନରରେ ଗୋଚାଲାଣ ବେଳେ ଖନ୍ତାପଡ଼ା ଖାନନଗର ନିକଟରେ ସ୍ଥାନୀୟ ଲୋକମାନେ ଚଢ଼ାଉ କରି 28ରୁ ଅଧିକ ଗୋରୁ ଉଦ୍ଧାର କରିଛନ୍ତି। କଣ୍ଟେନରଟି ଅଟକ ରହିଛି। ସୂଚନା ଅନୁସାରେ ଏକ କଣ୍ଟେନର ଟ୍ରକରେ 28ରୁ ଅଧିକ ଗୋରୁ କଟକରୁ ପଶ୍ଚିମବଙ୍ଗକୁ ନିଆଯାଉଥିଲା ବେଳେ ଗୋସେବକ ସ୍ଥାନୀୟ ଲୋକମାନେ ଚଢ଼ାଉ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ସହଯୋଗରେ ରେମୁଣା ବାମପଦା ଗୋସେବା କେନ୍ଦ୍ରରେ ଗୋରୁଙ୍କୁ ସୁରକ୍ଷିତ ଭାବରେ ଛଡ଼ାଯାଇଛି। ତେବେ ଘଟଣାସ୍ଥଳରେ SDPO Subhranshu Nayak IIC ପୋଲିସ force ସହିତ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ହେଲ୍ପର ଫେରାର ହୋଇଯାଇଥିବା ବେଳେ ଅଧିକ ତଦନ୍ତ କରୁଛି ପୋଲିସ। ବାଲେଶ୍ୱରରେ କଣ୍ଟେନରରେ ଗୋଚାଲାଣ ବେଳେ ଖନ୍ତାପଡ଼ା ଖାନନଗର ନିକଟରେ ସ୍ଥାନୀୟ ଲୋକମାନେ ଚଢ଼ାଉ କରି 28ରୁ ଅଧିକ ଗୋରୁ ଉଦ୍ଧାର କରିଥିଲେ। କଣ୍ଟେନର ଅଟକ ରହିଥିବା ବେଳେ ସୂଚନା ଅନୁସାରେ ଏକ କଣ୍ଟେନର ଟ୍ରକରେ 28ରୁ ଅଧିକ ଗୋରୁଙ୍କୁ କଟକରୁ ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଥିବା ବେଳେ ଗୋସେବକ ସ୍ଥାନୀୟ ଲୋକମାନେ ଚଢ଼ାଉ କରି ଏ ଗାଈଗୁଡ଼ିକୁ ଉଦ୍ଧାର କରିଥିଲେ। ଗାଈଗୁଡ଼ିକ ଅତି ଦୟନୀୟ ଅବସ୍ଥାରେ ଏଥିରେ ରହିଥିବା ଦେଖିବାକୁ ମିଳିଥିଲା। ଅତି ଅମାନସିକ ଭାବରେ ଏମାନଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ କଟକରୁ ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଥିଲା। ତେବେ ଘଟଣାସ୍ଥଳରେ ପୋଲିସ ସହଯୋଗରେ ରେମୁଣା ବାମପଦା ଗୋସେବା କେନ୍ଦ୍ର ଗୋରୁଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିବା ଜଣାପଡ଼ିଛି। ଏନେଇ ଘଟଣାସ୍ଥଳରେ ଖବର ପାଇ ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ଗାଈମାନଙ୍କୁ ଯେଉଁଭଳି ଅବସ୍ଥାରେ ଏଠି ନିଆଯାଉଥିଲା ଏବଂ କେଉଁଭଳି ପରିସ୍ଥିତିରେ ଗୋ ଚାଲାଣ ଏଠି କରାଯାଉଥିଲା ସେ ନେଇ ମଧ୍ୟ ସମସ୍ତେ ସ୍ଥାନୀୟ ଲୋକମାନେ ଉଦ୍ବେଗ ପ୍ରକାଶ ମଧ୍ୟ କରିଥିଲେ। ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଯାହା ସୂଚନା ରହୁଛି, ଏଭଳି ଘଟଣା ବାରମ୍ବାର ଘଟୁଛି, କିନ୍ତୁ କୌଣସି ଠୋସ୍ ପଦକ୍ଷେପ ନିଆ ନଯିବା ହେତୁ ଏଭଳି ଘଟଣାକୁ ରୋକାଯାଇ ପାରୁନାହିଁ। ତେଣୁ ଏଭଳି ଘଟଣାକୁ କେମିତି ଆଗକୁ ରୋକାଯାଇ ପାରିବ ସେଥିପାଇଁ ଗୋସେବକ ସଂଘ ପକ୍ଷରୁ ମଧ୍ୟ ଦାବି କରାଯାଇଛି। ପୋଲିସ ଏ ଘଟଣାରେ ତଦନ୍ତ ଆରମ୍ଭ କରିଥିବା ବେଳେ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଥିବା ସୂଚନା।